ଆରମ୍ଭ ହେବାକୁ ଯାଉଛି, ଯୋଉଟାକି 8ରୁ 13 ତାରିଖ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ଜଗନ୍ନାଥ ମହୋତ୍ସବ। ଏ ମହୋତ୍ସବର ଗୋଟିଏ ଅର୍ଥ ହେଉଛି, ଲୋକ ଯେତେ ଆଗକୁ ସମୟ ଅନୁସାରେ ଆଗକୁ ଯାଉଛନ୍ତି, ଆଧ୍ୟାତ୍ମିକଠୁ ସେତେ ଦୂରେଇ ଦୂରେଇ ଯାଉଛନ୍ତି। ଲୋକଙ୍କୁ ପରମ୍ପରା, ସଂସ୍କୃତି ଏସବୁ ଜିନିଷ ଅବଗତ କରିବାକୁ ଏଇଟା ଗୋଟେ ଛୋଟ ପ୍ରୟାସ। ଧନ୍ୟବାଦ ଦେବି ଜଗନ୍ନାଥ ମହୋତ୍ସବର କମିଟି ସଦସ୍ୟଙ୍କୁ, ଗୋଟେ ସୁନ୍ଦର ପ୍ରୋଗ୍ରାମର ଆୟୋଜନ କରୁଛନ୍ତି, ଯାହାକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ବହୁତ ଅନେକରୁ ଅନେକ ଲୋକ ଏଥିରେ ଯୋଡ଼ି ହେଇଛନ୍ତି। ଦେଖନ୍ତୁ, ପୁରା ସବୁଆଡ଼େ ରଥ ପରିକ୍ରମା କରିବାର ବ୍ୟବସ୍ଥା ରହିଛି। ରଥ ଗଳି କନ୍ଦି ସବୁ ଏରିଆ, ଯେମିତିକି ଖୋର୍ଦ୍ଧା ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ଏ ରଥ ବୁଲିବାର ଆୟୋଜନ କରାଯାଇଛି। ତେଣୁ ଲୋକ ଯେମିତି ସମସ୍ତେ ଏ ପ୍ରୋଗ୍ରାମରେ, କାର୍ଯ୍ୟକ୍ରମରେ ଯୋଡ଼ି ହେବେ, ସେଥିପାଇଁ କମିଟି ପୁରା ଜୋରରେ ଏ ପ୍ରୟାସ ଆରମ୍ଭ କରିଛି। ଦେଖନ୍ତୁ, ଆମର ଧୀରେ ଧୀରେ ଯୋଉ ସଂସ୍କୃତି ପରମ୍ପରା କଥା ମୁଁ କହିଲି, ଲୋକମାନେ ଭୁଲି ଯାଉଛନ୍ତି ଜଗନ୍ନାଥ ସଂସ୍କୃତି ପରମ୍ପରାରେ କ'ଣ ରହିଛି। ଏ ବି ଗୋଟେ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଯୋଉଟାକି କାର୍ତ୍ତିକ ମାସରେ ହେବାକୁ ଯାଉଛି। ଲୋକମାନେ ସ୍କନ୍ଦ ପୁରାଣ ଶୁଣିବେ, ସାଧୁସନ୍ଥଙ୍କ ସମାଗମ ହବ ଏବଂ ଲୋକମାନେ ପ୍ରତ୍ୟେକ ଦିନ ଯୋଉ ପୁରାଣ ଶାସ୍ତ୍ର ଉପରେ ଯୋଉ ଜ୍ଞାନ ଆହରଣ କରିବେ, ନିହାତି ଭାବରେ ଲୋକମାନଙ୍କ ପାଖରୁ ସେଟା ହଜିଗଲାଣି। ଲୋକମାନେ ତାକୁ ଶୁଣିଲେ ହିଁ ଆଦର କରିବା ବଢିବ ନିହାତି ଭାବରେ। ତେଣୁ ଆନ୍ତର୍ଜାତିକ ଜଗନ୍ନାଥ ମହୋତ୍ସବ ଖାଲି ଗୋଟେ ମହୋତ୍ସବ କହିବିନି। ଏଇ ମହୋତ୍ସବରେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଯୋଗଦାନ ଦେବେ ଏବଂ ଯୋଉ ଭକ୍ତି ଭାବ ଅଛି ଲୋକଙ୍କ ମଧ୍ୟରେ, ତାକୁ ପୁଣି ଥରେ ଜାଗ୍ରତ କରିବେ ଏବଂ ନୂଆ ଜେନେରେସନର ଛୁଆ ଯୋଉମାନେ ଅଛନ୍ତି, ସେମାନେ ଏସବୁ ସଭ୍ୟତା ସଂସ୍କୃତିକୁ ମଧ୍ୟ ଜାଣିପାରିବେ ଏବଂ ତାଙ୍କ ଆଗାମୀ ପିଢ଼ିକୁ ମଧ୍ୟ ଏ ସବୁ ଉପରେ ସୁଚାରୁ ରୂପେ ଜଣେଇ ପାରିବେ।
ବାସ୍ତବରେ ଆମର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥଙ୍କର ନୀତିକାନ୍ତି ସହିତ ଆମ ଓଡ଼ିଆ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେତେବେଳେ ଆମେ ଉପଲବ୍ଧି କରୁଛେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି କ୍ରମେ କ୍ରମେ ଅବଲୁପ୍ତ ହେବାକୁ ଯାଉଛି, ସେଇବେଳେ ଆମେ ଆୟୋଜନ କରିଛୁ ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ମହୋତ୍ସବ। ଏହି ମହୋତ୍ସବରେ କେବଳ ଓଡ଼ିଶା, ଭାରତ ନୁହେଁ, ବିଶ୍ୱସ୍ତରର ବିଭିନ୍ନ ସ୍ଥାନରେ ଜଗନ୍ନାଥ ପ୍ରେମୀମାନେ ଏହି ପଡ଼ିଆରେ ଏକାଠି ହେବେ। ସମଗ୍ର ଭାରତରୁ ସାଧୁ ସନ୍ଥମାନେ ଏଥିରେ ଯୋଗଦାନ କରିବେ। ଆମେ ପୁରୀ ଗଲେ ଗୋଟିଏ ବେଶରେ ଜଗନ୍ନାଥଙ୍କୁ ଦେଖେ, କିନ୍ତୁ ଏଠି ଆମେ ଜଗନ୍ନାଥଙ୍କର 24 ବେଶ ଗୋଟିଏ ସ୍ଥାନରେ ଦେଖିପାରିବା। 56 ପଉଟି ଭୋଗ କ'ଣ ଆମେ କୁହେ, କିନ୍ତୁ ଏଠି ତାର ଦେଖିପାରିବା। ସାଧୁ ସନ୍ଥମାନେ ମୁକ୍ତି ମଣ୍ଡପରେ ଉପବେଶନ କରିବେ। ଏତଦ୍ ବ୍ୟତୀତ ବାବାଜୀ ଅମୃତାନନ୍ଦ ଦାସ ମହାରାଜ ପ୍ରତିଦିନ ପଦ୍ମ ପୁରାଣରୁ ଜଗନ୍ନାଥଙ୍କର ସୃଷ୍ଟିଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଲୀଳା ଖେଳାର କଥାମୃତ ରଖିବେ ଏବଂ ବିଶିଷ୍ଟ ଜଗନ୍ନାଥ ଗବେଷକମାନେ ଜଗନ୍ନାଥ ମହିମା ଏଠି ବର୍ଣ୍ଣନା କରିବେ। ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିମାନେ ଏ ଭିତରକୁ ଆସିବେ ଏବଂ ଜଗନ୍ନାଥଙ୍କର ଅମୃତ କଥା ଶ୍ରବଣ କରିବେ, ସେମାନେ ଫେରିଲା ବେଳେ ସେମାନଙ୍କୁ ଅନୁଷ୍ଠାନ ପକ୍ଷରୁ, ଆମର ଏଇ ଅନୁଷ୍ଠାନ ପକ୍ଷରୁ ଜଗନ୍ନାଥଙ୍କର ପ୍ରସାଦ ମଧ୍ୟ ସେବନ କରିବାକୁ ଦିଆଯିବ।